ପାମ୍ପଡ଼ ଟିକେ ଖାଇବା ପାଇଁ ଏତେ ହଇରାଣ ହେବି ବୋଲି ଜାଣିନଥିଲି। କ'ଣ ପାଇଁ ଏତେ ହଇରାଣ ହେଲି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସ୍ୱାମୀଙ୍କ ପାଇଁ ଟିଫିନ ରେଡି କଲା ବେଳେ ସ୍ୱାମୀ କହିଥିଲେ, ଆଜି ଟିକେ ମୋତେ ପାମ୍ପଡ଼ ଛାଣିକି ଦବ, ମୋତେ ପାମ୍ପଡ଼ ଖାଇବାକୁ ଇଚ୍ଛା ହେଉଛି। ପାମ୍ପଡ଼ ଛାଣିବାକୁ ଗଲା ବେଳକୁ ଦେଖ ତ ଘରେ ପାମ୍ପଡ଼ ହିଁ ଖତମ। ଆଉ ଏତେ ସକାଳେ କୋଉ ଦୋକାନ ଖୋଲା ଥିବ ଯେ ପାମ୍ପଡ଼ ମିଳିବ? ତ ବିନା ପାମ୍ପଡ଼ରେ ହଜବେଣ୍ଡକୁ ଟିଫିନ ଦେଲି। ସକାଳୁ ତ ସବୁ କାମ ସାରି ଦେଇଥିଲି ଆଉ ଦିନ ସାରା ଘରେ ବସି ବସି ମୋତେ ବହୁତ ବୋର ଲାଗୁଥିଲା। ଆଉ ଏବେ ବାହାରେ ଯୋଉ ଖରା ହଉଛି ନା ବାହାରକୁ ଯାଇ ହବ ନା କିଛି କରିହବ। ତ ଭାବିଲି ଯାଉଛି, ଏଇଠି ବସିଛି ଖାଲିରେ, ଯାଉଛି ଆଜି ଟିକେ ପାମ୍ପଡ଼ ବନେଇଦେବି। ଫାଷ୍ଟ ତ ଭାବିଥିଲି ଶାଗୁ ପାମ୍ପଡ଼ କରିବି ବୋଲି, ହେଲେ ମୋ ପାଖରେ ଶାଗୁ ହିଁ ନଥିଲା। ତ ଭାବିଲି ସୁଜି ପାମ୍ପଡ଼ ବନେଇଦେବି। ମୁଁ ଏଇଠି ଗୋଟେ ବାଉଲ ସୁଜି ପାଇଁ 5 ବାଉଲ ପାଣି ନେଇଥିଲି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ସୁଜିକୁ ଦେଇକି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ମିକ୍ସ କଲି। ସୁଜି ପୁରା ସିଝିଯିବା ପରେ ଗୋଟେ ବାଉଲକୁ ବାହାର କରିଦେଇ ସେଥିରେ ଜିରା ଆଉ ଟିକେ ଚିଲି ଫ୍ଲେକ୍ସ ଆଉ ଧଣିଆ ପତ୍ର ଦେଇ ମିକ୍ସ କରିଦେଲି। ତାପରେ ଗୋଟେ ଜରିରେ ତେଲକୁ ମାରିଦେଇ ତା ଉପରେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରି ସୁଜିକୁ ସବୁ ଦେଇଦେଲି। ହେଲେ କ'ଣ ହବ, ପାମ୍ପଡ଼ ଅଳ୍ପ ଟିକେ ଶୁଖିଛି କି ନାହିଁ, ଏତେ ଜୋରରେ ପବନ ହେଲା ଯେ ଅଧା ମୋର ପାମ୍ପଡ଼କୁ ଉଡେଇ ନେଲା। ଫାଇନାଲି ତା ପରଦିନ ଖରାରେ ଶୁଖେଇବା ପରେ ମୋର ପାମ୍ପଡ଼ର ଏବେ ଅବସ୍ଥା ଆପଣ ଦେଖିପାରୁଥିବେ। ପାମ୍ପଡ଼ ପୁରା ବଢିଆ ସେ ଶୁଖି ଯାଇଥିଲା। ତ ମୁଁ ଏଇଠି ଛାଣିକି ଦେଖୁଥିଲି, ଦେଖିବା ଠିକ ସେ ହଉଛି କି ନାହିଁ। ତ ପାମ୍ପଡ଼ ବଢିଆ ସେ ଫୁଲିଲା ଆଉ ବଢିଆ ବି ଲାଗୁଥିଲା। ମୁଁ ଟେଷ୍ଟ କଲି ଆଉ ହଜବେଣ୍ଡଙ୍କୁ ବି ଟେଷ୍ଟ କରିବାକୁ ଦେଲି। ତାଙ୍କୁ ତ ବହୁତ ବଢିଆ ଲାଗିଲା ଆଉ ସିଏ କହିଲେ, ଏତିକି କ'ଣ ପାଇଁ କରୁଛ, ଆଉ ଟିକେ କରି ରଖିଦିଅ।